ତୁମେ ଜାଣିଛ ନା ମୁଁ ଭିଡ଼ିଓ ବନଉଛି ବୋଲି ୟୁଟ୍ୟୁବ ନା ମିଠା ଲାଗିଲା ନା ଖଟା ଲାଗିଲା? ଜୀବନରେ କିଛି କରିପାରିବୁନି, କିଛି କରିପାରିବୁନି।
ତାଙ୍କୁ ମିଳିଲା, କେତେ ସେ ଚେଷ୍ଟା କରିଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଜି ହେଉଛି କ'ଣ କି, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ହେଲାଣି ଟାଇମ୍ 10ଟା। ବହୁତ ସାରା ବହୁତ ସାରା ସକାଳୁ ଉଠିକି କାମ ମାନେ କରିସାରିଲିଣି, କାହିଁକିନା ଆଜି ସଣ୍ଡେ ଅଛି ନା। ତ ରବିବାରେ ଜାଣିଥିବେ ଘରର କାମ ଗୃହିଣୀମାନଙ୍କର କେତେ ଅଧିକା। ପୁରୁଷ ଲୋକଙ୍କର ସିନା ଛୁଟି ଦିନ, ପୁଅ ଛୁଆମାନଙ୍କର ଛୁଟି ଦିନ, କିନ୍ତୁ ଆମମାନଙ୍କର ହେଲା ଆଜି ହେଉଛି ୱାର୍କିଂ ଡେ, ମାନେ ଦିନ ସାରା ଖାଲି କାମ କର। ତ 10ଟା ବାଜିଲାଣି, କିନ୍ତୁ ମୋର ଆଜି ରୋଷେଇ ନାହିଁ, ସେଇଟା ଟିକେ ଗୋଟେ ପ୍ଲସ୍ ପଏଣ୍ଟ। ଏଇଥିପାଇଁ କି ଘରକୁ ଯିବି, ତ ଘରେ ଆଜି ଖାଇବା ଅଛି, ତ ଘରକୁ ଯିବି ଶ୍ୱଶୁର ଘରକୁ, ତ ସେଠୁ ପୁଣି ରିଟର୍ଣ୍ଣ କରିବି ଖାଇସାରିକି, ରହିବିନି, ପଳେଇ ଆସିବି, କାହିଁକିନା ସିଲେଇ କାମ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ ଗୁଲୁନା ଆଉ ତା ସାଙ୍ଗ ଏଠି ଶୋଇଛନ୍ତି ରୁମ୍ ଭିତରେ, ତ ମୁଁ ବନଉଛି କ'ଣ ଦେଖେଇବି, ଚାଲନ୍ତୁ। ମୋର ତ ଆଜି ରୋଷେଇ ନାହିଁ, କିନ୍ତୁ ଏଇଟା ହେଉଛି ଗୋଟେ ବଡ଼ ରୋଷେଇ, ଦେଖୁଛନ୍ତି? ଏଇଟା କ'ଣ କହିଲେ? ଏଇ ବୁଡ଼ି ବୁଡ଼ି। ଏଇଟା ହେଉଛି କ'ଣ କି ନଡ଼ିଆ କୁରା, ମାନେ ଜାଗର ଦିନ, ଏଠି 6 ଦିନ ହେଇଗଲାଣି। ଜାଗର ଦିନ ବାପାଙ୍କ ଶିବ ମନ୍ଦିରକୁ ଇଏ ଯାଇଥିଲେ ପୂଜା କରିବା ପାଇଁ, ସେଠୁ ଫାଳିକିଆ ନଡ଼ିଆ ନେଇ ଆସିଥିଲେ। ମୋ ମା ତ ଇଏ ନଡ଼ିଆ ଫଡ଼ିଆ ମୋ ମା ବି କରେନି, କାରଣ ଘରେ କେହି ନାହାନ୍ତି, କାହା ପାଇଁ କରିବ ସେ। ତ ବାକି ମାନେ ଇଏ ବି ମୁଁ ୟାକୁ କହିଥିଲି ତୁମେ ଦେଇ ଆସ ବୋଲି ସେଇଠି ନଡ଼ିଆ, ସେମାନଙ୍କ ନଡ଼ିଆ ସେମାନଙ୍କୁ ଦେଇ ଆସ, କେହି ବି କାହା ପାଖରେ ଟାଇମ୍ ନାହିଁ ନଡ଼ିଆ କୋରା ମିଠା କରିବା ପାଇଁ, କାରଣ ବହୁତ ଝିଞ୍ଝଟ ତା ଦେହରେ। ତ ମୋତେ ଯେତେବେଳେ ଫୋନ୍ କଲେ ମୁଁ ନେଇ ଆସିସାରିଲିଣି, କ'ଣ କରିବି ବୋଲି, ମୁଁ ତାଙ୍କୁ ପାଟି କଲି, ମୁଁ କରିପାରିବିନି, ଇଏ କରିପାରିବିନି, ଏମିତି କେଁ କେଁ ହେଲି। ତ ଘରେ ଦେଇ ଆସିଲେ, ମାନେ ଶ୍ୱଶୁର ଘରେ ସେଠି ଦେଇ ଆସିଲେ ସେ ନଡ଼ିଆ ଗୁଡ଼ାକ। 4-6 ଫାଳ ଆଣିଥିଲେ, 4-6 ଫାଳ ଆଣିଥିଲେ ଏଇଥିପାଇଁ କି ଗୁଲୁନା ପାଇଁ, ସିଏ ଟିକେ ନଡ଼ିଆ କୋରା ମିଠା ଖାଇବାକୁ ଭଲ ଲାଗେ। ମୋତେ କହିଲେ ମୁଁ କାଢ଼ିଦେବି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ମେ ବି ତାଙ୍କର ଖାଇବାକୁ ଇଚ୍ଛା ଥିଲା ବୋଧେ, ତୁ ଟିକେ ବନେଇଦେବୁ ହେଲା। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ 4-6 ଦିନ ହେଲାଣି ମୁଁ ସିଲେଇ କାମରେ ରହୁଛି ବୋଲି ମୁଁ ତାକୁ ଆଉ ଧ୍ୟାନ ଦେଉନି, ସେ ଫ୍ରିଜ୍ରେ ସେମିତି ପଡ଼ିକି ରହିଛି। ଦେଖିଲେ ଆଜି ଯେତେବେଳେ ମାନେ ଛୁଟି ଦିନ ଅଛି ଏକରେ, ଦୁଇରେ ରୋଷେଇ ନାହିଁ ବୋଲି, ଚାଲ ଏଇଟାକୁ ନହେଲେ ବାହାର କରିଦେବା ୟାକୁ। ମାନେ ମୁଁ ଏବେ ୟାକୁ ବାହାର କଲି, ବାହାର କରିକି ତାକୁ ଗ୍ରାଇଣ୍ଡିଙ୍ଗ କଲି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ଖରାରେ ଦେଖେଇ ଦେଇକି ମୁଁ ଯାଇଥିଲି ଗାଧେଇବାକୁ। ଗାଧେଇ ପାଧେଇକି ଆସିକି କାମରେ ଲାଗିଛି, ସବୁ ସରିଲାଣି, ଖାଲି ଗୋଲ ଗୋଲ ହେବ ହେଲା। ୟାର ଷ୍ଟୋରି ହେଲା ଏଇଆ। ଚାଲନ୍ତୁ ଏ ନଡ଼ିଆ କୋରା ମିଠା ସହିତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେ ଗୁଗୁଲ୍ ଆଡ଼ସେନ୍ସ ଯେଉଁ ମୋର ଆସିସାରିଛି, ଆପଣମାନେ ମାନେ କେତେ ଖୁସି ଅଛନ୍ତି ମୋତେ କମେଣ୍ଟ କରି ନିହାତି କହିବେ। ଆଉ ମୁଁ ଆଜି ସମସ୍ତଙ୍କ ମାନେ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ଯେଉଁମାନେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି, ମୁଁ ସେଇମାନଙ୍କର ଆଜି ରିଆକ୍ସନ୍ ନେବି, ମାନେ ସେମାନେ ଜାଣିକି କ'ଣ କହୁଛନ୍ତି, ସେମାନଙ୍କର କମେଣ୍ଟଟା କ'ଣ ଆସୁଛି ସେମାନଙ୍କ ତରଫରୁ, ତ ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆମେ ଆଜି ଦେଖିବା ହେଲା। ତ ତା ଭିତରେ ବି ସେମାନଙ୍କ ଭିତରେ ବି ଜାଣିପାରିବେ କିଏ କିଏ ହେଉଛନ୍ତି ମୋ ନିଜ ଲୋକ, କିଏ କିଏ ଅଛନ୍ତି। ବାକି ଶ୍ୱଶୁର ଘର ଲୋକଙ୍କର ନେଇପାରିବିନି, କାରଣ ବହୁତ ଡର ମୋର ସେମାନଙ୍କୁ, ମାନେ ସେମାନେ କ'ଣ କହିବେ କେତେବେଳେ ମୁଁ ତ ଜାଣିନି ନା, କାହିଁକିନା ସେମାନେ କିଛି ଜାଣିନାହାନ୍ତି। ତ ଜାଣିଲେ ସେମାନଙ୍କର ରିଆକ୍ସନ୍ କ'ଣ ହେବ, ସେଥିପାଇଁ ମୁଁ ସେମାନଙ୍କୁ କିଛି ବି ରିଆକ୍ସନ୍ ଦେଇପାରିବିନି। ଘରକୁ ଯାଉଛି ସତ, କିନ୍ତୁ ଯେଉଁମାନେ ମୋ ନିଜ ଲୋକ, ମୁଁ ଏଇଠି ରହୁଛି, ଯେଉଁମାନେ ଜାଣିଛନ୍ତି ମୋ ଭିଡ଼ିଓ ବନାଉଛି, ସେଇମାନଙ୍କ ରିଆକ୍ସନ୍ କ'ଣ ଅଛି କ'ଣ ନାହିଁ, ତ ଦେଖିବା। ଆଉ ହେଉଛି ମୋ ସାନ ଭଉଣୀ ପୁଅର ମାନେ ଟୁଇଁର ଆଜି ଜନ୍ମଦିନ। ତା ନାଁ ଟୁଇଁ ନୁହଁ, ତା ନାଁ ହେଉଛି ଶିବା, ଶିବାଂଶ ତା ନାଁ, କିନ୍ତୁ ମୁଁ ତାକୁ ଡାକେ ଟୁଇଁ ବୋଲି ହେଲା। ତାର ଆଜି ବର୍ଥଡ଼େ ଅଛି, ତ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, 100 ବର୍ଷ ଆୟୁଷ ଦିଅନ୍ତୁ। ଆପଣମାନେ ବି ତା ମାନେ ମୋ ପାଇଁ ତାକୁ ଟିକେ ଆଶୀର୍ବାଦ କରିଦେବେ, ସେ ଭଲ ରହୁ, ଖୁସିରେ ରହୁ ସବୁବେଳେ ଜୀବନ ସାରା। ଆଉ ତା ଜୀବନ ତ ଏବେ ଆରମ୍ଭ ହେଲା, ମାତ୍ର ଏଇ 2 ବର୍ଷର ହେବ ସେ, ତ ଆହୁରି ଲାଇଫ୍ ଟାଇମ୍ ପଡ଼ିଛି, ଭଲରେ ରହୁ ସେ, ଆଉ ଲାଇଫ୍ରେ ବହୁତ କିଛି ଉନ୍ନତି କରୁ ସେ, ଭଲରେ ରହୁ। ତା ସ୍ମାଇଲ୍ ଦେଖିବେ ଆପଣମାନେ ପୁରା ଫିଦା ହେଇଯିବେ ସତରେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୁଁ ଭିଡ଼ିଓ କରିବା ଚକ୍କରରେ ହେଇ ଆସିକି ବସିଗଲାଣି। ହାଇ କର, ଇଏ ହେଲା ତା ସାଙ୍ଗ, ହାଇ କର ଭଗବତ, ହାଇ କର। ବାବା ହାତରେ ଯଦି ପଡ଼ିବ ଫୁଟୁକା ହେଇଯିବ, ସିଧା ପଡ଼ିଛି ତା ଦେହରେ, ରହିଥା ମୁଁ ଆସେ। ଗୁଲୁନାକୁ ରୋଷେଇ କରିବା ସତରେ ବହୁତ ହି ପସନ୍ଦ। ଇଏ ଆମର ହେଇଗଲା, ତ ୟାକୁ ଆମେ ଥଣ୍ଡା କରିକି, ମାନେ ଜଷ୍ଟ ଟିକେ ଟିକେ ଉଷୁମ ଉଷୁମ ଥିବ, ତାକୁ ଗୋଲ ଗୋଲ କରିଦେଲେ ହେଇଯିବ ଆମର ଲଡ଼ୁ।
ଆରେ ଛୋଟ ଛୋଟ କରୁନୁ।
ହେ ଘଡ଼ିଅ କିଏ ବସିକି
ମତେ କହୁନୁ, ମୁଁ କରୁଛି। ହାତ ଧୋଇକି ଆସିବା, ଚାଲ ମିଶେଇକି ଆସିବା।
ୟାକୁ ମାନେ ଇଏ ଯେ ଉଷୁମ ହେଇଗଲାଣି, ୟାକୁ ଏମିତି ନେବା, ଗୁଣ୍ଡା ଭଳିଆ କରିଦେବା। ଆଉ କେଉଁମାନେ ନଡ଼ିଆ କିରା ମିଠା ଜାଣିଛନ୍ତି, ମୋତେ କମେଣ୍ଟ କରି ନିହାତି କହିବେ, ହେଲା। ଇଏ ହେଲା ଗୋଲ, ଏଠି ରହିଲା ଇଏ ଯେ ନଡ଼ିଆ କୁରାର ଯେଉଁ ଗୁଣ୍ଡ କରିକି ଖରାରେ ଦେଇକି ୟାକୁ ରଖିଥିଲି, ୟାକୁ ଗଲା। ଇଏ ରହିଲା ଏଇଠି।
ତଳେ ବସ, ଏମିତି ଜାଗା ହବନି, ତଳେ ବସ।
ଏତିକି ବନେଇଛି, ଆହୁରି ଏତିକି ଅଛି। ଦୁଇ ଜଣ ଆଇଲେ କୁଳାଙ୍ଗାର ବନେଇବେ ବୋଲି। ଇଏ ଗୋଟେ ଆଉ ଇଏ ଗୋଟେ। ୟା ଭିତରୁ ଇଏ ଖାଇସାରିଲାଣି ଦୁଇଟା। ହାଏ ସାଙ୍ଗମାନେ, ମୁଁ ଏବେ ଆସି ଦିଦିଙ୍କ ଘରକୁ, ତ ତାଙ୍କର ରିଆକ୍ସନ୍ ଦେଖିବା ମୁଁ ଯେ ଏଇଟା ଆଣିଛି, କାରଣ ମୁଁ ସବୁବେଳେ ଭିଡ଼ିଓ ବନେଇବାରେ ସେମାନେ ହିଁ ମୋ ସାଥ ଦେଇଥାନ୍ତି, ସେମାନେ ହିଁ ମୋ ଭିଡ଼ିଓରେ ସବୁବେଳେ ଆସିଥାନ୍ତି, ତ ସେମାନଙ୍କୁ ଜଣେଇବା ଦରକାର। ତ ପଳେଇଲା ହେଇ ଜଣେ।
କଂଗ୍ରାଚୁଲେସନ୍ସ, ପାଇଛ। ସବୁ ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଉ ବହୁତ ମେହନତ କରିଛନ୍ତି, ପୁରା ବର୍ଷେ ହେଲା ନା?
ତମେ ବି ଚା ବନେଇଛ।
ମୋର କିନ୍ତୁ କିଛି କହିବାର ନାହିଁ, ମୋର ଖାଲି ବିରିୟାନୀ ପାର୍ଟି ଦରକାର, ବାସ୍ ସେତିକି।
ଆମେ କୋଉଠି ଗୋଟେ ଦିଟା
ତମେ?
ଆମେ କୋଉଠି ଗୋଟେ ଦିଟା ଭିଡ଼ିଓ ବନେଇଛୁ, କିନ୍ତୁ ପୁରା ବର୍ଷେ ହେଲାଣି, ପୁରା କଣ୍ଟିନ୍ୟୁସ୍ ମାନେ ପୁରା ମେହନତ କରିଛନ୍ତି। ତାଙ୍କର ମେହନତର ଫଳ ଆଜି ପାଇଛନ୍ତି, ହେଲା। ଆଉ ବହୁତ ଅପେକ୍ଷା କରିଛନ୍ତି, ଅପେକ୍ଷାର ଫଳ ମିଠା ହୋଇଥାଏ, ଆଜି ମିଠା ହେଇକି ବାହାରିଛି, ହେଲା।
ମିଠା କାଇଁ, ମିଠା କାଇଁ?
ମିଠା ଦିଅ।
ଖାଇବ ଆଉ ତମେ କୁହ।
ମୁଁ କିଛି କହିବି, ମୋର ଖାଲି ବିରିୟାନୀ ପାର୍ଟି, ବାସ୍ ସଇଲା। ଏଇଠି କାମ ଖତମ, କଥା ଖତମ।
କୁହ, ହାଏ କରୁନ। ହାଏ ସାଙ୍ଗମାନେ, ମୁଁ ତ ଏବେ ଆସିକି ମାନେ ଯାଇଥିଲି ଘରକୁ, ଆଉ ଏବେ ଆସିକି ପହଞ୍ଚିଲି। ଘରେ ଗଲା ପରେ, ଘରକୁ ଗଲା ପରେ ମୋ ପାଖରେ ଫୋନ୍ ହିଁ ନଥାଏ ଯିଏକି ମୁଁ ଭିଡ଼ିଓ ସୁଟ୍ କରିବି। ମୋ ପାଖରେ ଫୋନ୍ ହିଁ ନଥାଏ, ତ କେମିତି କରିବି? ତ ଏବେ ଆସିକି ପହଞ୍ଚିଲି। ଏବେ ଟାଇମ୍ ହେଲାଣି 5ଟା। ତ ଯିବା, ଯାଇକି କାମ ଧନ୍ଦା ସବୁ ସାରିବା। ତାପରେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବି, ଲୁଗା ପଡ଼ିଛି, ସବୁ ଘର କାମ ସବୁ ପଡ଼ିଛି, କିଛି ବି କରିନି। ତ ଆସିବାକୁ ମାନେ ମୁଁ ଆମ ଘର ମାନେ ଶ୍ୱଶୁର ଘର ହେଇକି, ମୋ ବାପ ଘର ହେଇକି ଏବେ ଆସିକି ଜଷ୍ଟ ପହଞ୍ଚିଲି। ଯେତେବେଳେ ବି ଘରକୁ ଯାଏ ନା, ମୁଁ ମୋ ମା ପାଖରେ ଟିକେ ବୁଲି ଆସେ, ଆଉ ସେଠିକି ଗଲେ ମୋତେ ଜମା ବି ଆସିବାକୁ ଇଚ୍ଛା ହୁଏନି। ଏଇଟା ସତ କଥା। ଯାଇକି ଟିକେ ଗଡ଼ି ଯାଇଥିଲି 5 ମିନିଟ୍ ଖଣ୍ଡେ, ଆଖି ଖାଲି ପୁତି ପଡ଼ୁଥାଏ। ତାପରେ କହିଲି ନାଇଁ ଯିବା, ଘର କାମ ଅଛି, ଘର କାମ କରିବା। ସାଇକେଲ ଗଡ଼ି ପଡ଼ିଥାନ୍ତା। ତ ଯେଉଁ ମିଠାଟା ବନେଇ ଦେଇକି ଯାଇଥିଲି, ସେଇଟା ନେଇଥିଲି ମା ପାଇଁ 10ଟା। ବାକି ଚାଲନ୍ତୁ ଦେଖି ଆସି ମିଠା ହେଇଛି କି ନାହିଁ। ଫ୍ରିଜରେ ରଖିଦେଇକି ପଳେଇଥିଲେ। ଆଜା। ଏଇରେ ହେଇଯାଇଛି, ପୁରା ଟାଣ ହେଇଯାଇଛି। ଏବେ ମାନେ ଏବେ ଯିବା, ଟିକେ ଘର କାମ ସାରିଦେବା। ଘର କାମ ସାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ 2 ଦିନ ହେଲା ମୁଁ ସିଲେଇ ବି କରିନି, ଜାଣିଛନ୍ତି। କାମ ପ୍ରବଳ ଅଛି, ହେଲେ ବି ମୁଁ ସିଲେଇ କରୁନି। ଏମିତିକା ମଣିଷ ମୁଁ, ଏକା ବେଳେ ବସିବି ରାତି ସାରା, କିନ୍ତୁ ଏମିତି କାମ କରୁନି। ଟାଇମ୍ ହେଉନି, ସେଥିପାଇଁ କରୁନି। ଆଉ ତ ଚାଲନ୍ତୁ ଦେଖିବା। ଏଠିକା ଆସୁନୁ, ଏଠିକା ଏଠିକି ମୋ ପାଖକୁ ବ। ନା, ମୋ କୁଡ଼ରେ ନୁହେଁ, ମୋ କୁଡ଼ରେ ନୁହେଁ, ତଳେ ବ, ତଳେ ବ ଧନ, ତଳେ ବ। ତୁ ଜାଣିଛୁ ନା, ଶୁଣୁ, ମତେ ଅନା, ତୁ ଜାଣିଛୁ ନା ମୋର ଗୁଗୁଲ ଆଡସେନ୍ସ ପିନ୍ ଆସିଯାଇଛି ବୋଲି? ତୁ କେତେ ଖୁସି ଅଛୁ କହ।
ଏତେ।
ଏତେ ଖୁସି ଅଛୁ? ଏତିକି, ଆଉ ଅଧିକା ନେ।
ଏଇଠୁ ପୁରା ପୃଥିବୀର ଏକ୍ସିସ୍ ଚାରିପଟେ ଘୁରି ଆସିବି।
ସେତିକି ଖୁସି ଅଛୁ?
ପୃଥିବୀର ଯେତିକି ହବ ସେତିକି।
ଆଉ ତୋ ଡିମାଣ୍ଡଟା କ'ଣ?
Magnetic chess.
ଆଁ?
Magnetic chess.
କ'ଣ ହବ?
ଖେଳିବି।
କିଏ କିଣିକି ଦେବ?
ତୁ।
ମୁଁ ପଇସା କୋଉଠୁ ଆଣିବି?
ୟୁଟ୍ୟୁବ।
କ'ଣ କରିବି?
ୟୁଟ୍ୟୁବରୁ ପଇସା ପାଇବୁ।
ମୁଁ ତୋତେ କହିନି ମୋର ଆଡସେନ୍ସ ପିନ୍ ଆସିସାରିଛି, ତୁ କେତେ ଖୁସି ଅଛୁ କହ।
କହିନି ବା ସେତିକି।
ସେତିକି ଖୁସି ଅଛୁ? ହଁ? ମୋର ମାନେ ମୋର ୟୁଟ୍ୟୁବ୍ର ଯେତିକି ଦିନ ମୁଁ ଭିଡ଼ିଓ ବି କରିଛି ନା, ଜର୍ଣ୍ଣିଟା ମୋର, ତା ଭିତରେ ଅଧା ଦିନ ମୋ ଗୁଲୁନକୁ ହିଁ ଯାଉଛି। କାହିଁକିନା ମୋ ଗୁଲୁନା ମୋତେ ବହୁତ ହେଲ୍ପ କରେ ସତରେ। ସେ କ୍ୟାମେରା ଧରେ ବେଳେବେଳେ, ବେଳେବେଳେ ମୁଁ ନିଜେ ବନାଏ। ଯେଉଁଦିନ ସ୍କୁଲ ସେ ଛୁଟି ଥାଏ ନା, ସିଏ ବି ଧରେ। ତ ଏଇଟା ମୋର ମାନେ ମୋର ସକ୍ସେସ୍ ନୁହଁ, ଏଇଟା ହେଉଛି ଆମ ଦୁଇ ଜଣଙ୍କର, ଆମ ଦୁଇ ଜଣଙ୍କର, ଆମ ସମସ୍ତଙ୍କର। ମାନେ ହେଉଛି ମୋ ଫ୍ୟାମିଲି ମେମ୍ବର୍ସ, ମୋର, ଆପଣମାନଙ୍କର, ସମସ୍ତଙ୍କର ସକ୍ସେସ୍ ହେଲା। ମୁଁ ସକ୍ସେସ୍ ମାନେ ମୋର ପିନ୍ ଆସିଛି ମାନେ ଆପଣମାନଙ୍କ ପାଇଁ ଆସିଛି। ଆପଣମାନେ ଯଦି ମୋ ଭିଡ଼ିଓଟାକୁ ନ ଦେଖିଥାନ୍ତେ, ତାହେଲେ ମୋର ଭ୍ୟୁ ଯାଇଥାନ୍ତେ କି? ମୋର ଭ୍ୟୁ ଗଲା ବୋଲି ସିନା ମୋର ପିନ୍ ଆସିଲା। ତ ସେଠି ଏଥିରେ ଆପଣମାନଙ୍କର ବି ହାତ ଅଛି, ଆପଣମାନଙ୍କର ଅଛି, ମୋ ପୁଅର ଅଛି, ମୋ ଫ୍ୟାମିଲି ମେମ୍ବର୍ସଙ୍କର ଅଛି, ମୋ ସାଙ୍ଗସାଥିଙ୍କର ଅଛି, ମୋ ନିଜର ବି ଅଛି। ଠିକ୍ କଥା ନା? ତ ମୋ ଗୋଲନାର ରିଆକ୍ସନ୍ ତ ଦେଖିଲେ, ଏବେ ଦେଖିବା ପତିଦେବଙ୍କର, ଆହୁରି ବହୁତ ସାରା ଲୋକଙ୍କର ହେଲା। କିଛି ଲୋକଙ୍କର ମୁଁ ରିଆକ୍ସନ୍ ଆଣିଲି, ପଚାରିଲି, ହେଲେ ଆହୁରି କିଛି ଲୋକ ରହିଗଲେ ଯେଉଁମାନଙ୍କର ମୁଁ ଆଣିପାରିଲିନି, କାହିଁକିନା ମୋତେ ସେମାନଙ୍କୁ ଭିଡ଼ିଓ କଲ୍, ସେମାନେ ଯେହେତୁ ମୋଠୁ ଦୂରରେ ଅଛନ୍ତି, ସେମାନଙ୍କୁ ଭିଡ଼ିଓ କଲ୍ କରିବାର ଥିଲା। ତ ଭିଡ଼ିଓ କଲ୍ରେ ଅଟୋ ରେକର୍ଡ଼ିଂ କେମିତି ହୁଏ ମୋତେ ଜଣା ନାହିଁ, ସତରେ ଜଣା ନାହିଁ, ମାନିଗଲି। ତ ସେଥିପାଇଁ ଏଇଟା ପସିବୁଲ୍ ମୋ ଦ୍ୱାରା ହେଇପାରିଲାନି। ତ ତାପରେ ମୋ ନାନୀ ଜାଣିଥିଲା, ବଡ଼ ନାନୀ ଯେ, ସିଏ ଜାଣିଥିଲା, କିନ୍ତୁ ତାର ରିଆକ୍ସନ୍ଟା କ'ଣ ଜାଣିବା ପାଇଁ ହେଲେ ସେ ସେମିତି ମୋତେ ଅଟୋ ରେକର୍ଡ଼ିଂ ଆସେନି, ତ ମୁଁ ତାକୁ କହିଥିଲି ଯେ ଭିଡ଼ିଓରେ ସୁଟ୍ କରିକି ମୋତେ ଦେବା ପାଇଁ। ବଟ୍ ସିଏ କ'ଣ ନା, ତ ମୋ ନାନୀ ପୁଅର ଯେହେତୁ ମେଟ୍ରିକ୍ ପରୀକ୍ଷା ଚାଲିଛି, ତ 10th ପରୀକ୍ଷା, ସେ ଟିକେ ଟେନସନ୍ରେ ଅଛି, କାରଣ ରାତି ପାଇଲେ ଏକ୍ଜାମ୍ ଅଛି ବି। ସେଇଥିପାଇଁ ମୁଁ ତାକୁ ଏତେ ଆଉ ଫୋନ୍ କରିକି ଫୋର୍ସ କଲିନି। ତ ସେଥିପାଇଁ ମୁଁ ତାର ଆପଣମାନଙ୍କୁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିନି କି ଆପଣ ଦେଖିଥିବେ ଗୋଟେ ଭିଡ଼ିଓରେ ମଧ୍ୟ ମୁଁ ତାକୁ ଆଣିଥିଲି। ବାକି ରହିଲା ମୋ ସାନ ଭଉଣୀ, ମୋ ସାନ ଭଉଣୀ ଆଉ ସାନ ଭିଣେଇ ଦୁଇ ଜଣ। ତ ସେମାନେ ବି ଯିଏକି ମୋତେ ବହୁତ ହେଲ୍ପ କରିଛନ୍ତି ସତରେ, ମାନେ ମୋତେ ଏନକରେଜ୍, କିଛି ହେଲ୍ପ ନ କଲେ ବି ମୋତେ ଏନକରେଜ୍ କରେଇଛନ୍ତି କି ନାନୀ ଛାଡ଼ିବନି ବୋଲି ହେଲା। ସେମାନଙ୍କର ବହୁତ ବଡ଼ ହାତ ବି ଅଛି ସେଥିରେ। ତ ଚାଲନ୍ତୁ, ମୁଁ ତାଙ୍କ ଭିଡ଼ିଓଟା ତାଙ୍କ ଦୁଇ ଜଣଙ୍କୁ ମୁଁ ଆପଣମାନଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଇଦେଉଛି। ଦୁଇ ଜଣ ନାହାନ୍ତି, କେବଳ ଭିଣେଇ ଅଛନ୍ତି, ଭଉଣୀ ନାହିଁ ଭିଡ଼ିଓରେ ହେଲା।
ଏଇ ଅନନି ରିଙ୍କିର ନା ଗୁଗୁଲ ଏଡସେନ୍ସ ଆସିଗଲା।
ଆସିଲା, ଯାହା ହଉ, ବଢ଼ିଆ ହେଲା। ଆଉ ଏତେ ଦିନର ଅପେକ୍ଷାର ଫଳ ତାଙ୍କୁ ମିଳିଲା। କେତେ ସେ ଚେଷ୍ଟା କରିଛନ୍ତି, 3 ବର୍ଷ 2.5 ବର୍ଷ ହେଲା ଷ୍ଟ୍ରଗଲ୍ କରୁଥିଲେ। ଯାହା ହଉ, ଠାକୁର ତାଙ୍କୁ ଚାହିଁଛନ୍ତି, ଧୀରେ ଧୀରେ ଗ୍ରୋ କରନ୍ତୁ। Thank you ରିଙ୍କିଆନୀ, thank you YouTube community.
ଆଉ ରିଙ୍କିଆନି ଚିକେନ ଦବ ନା?
ରିଙ୍କିଆନୀ ଏଥର ମଟନ୍ ଦେବେ କହିଛନ୍ତି। ଚିକେନ୍ ମଟନ୍ ପାର୍ଟି ହେବ ଆମର, କେକ୍ କଟିଂ ହେବ। ତାଙ୍କର ଯେତେବେଳେ 1 ଲାଖ ଭ୍ୟୁ ହେବ, 1 lakh maximum view, 1 lakh subscriber, ତାକୁ ସବୁ ବଟନ୍ ମିଳିବ।
ଆଉ ଟିକେ ଅଲ୍ the best କହିଦିଅ।
ଅଲ୍ the best Rinki ନାନୀ, thank you. ଆଗକୁ ଏଇଭଳିଆ ଗ୍ରୋ କର, ତମ ପଛେ ପଛେ ଆମେ ବି ଚାଲିବୁ। Bye bye.
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ପତିଦେବ ଏଇଖିଣା ଦୋକାନରୁ ଆସିଲେ, ମାନେ ଏବେ ଏଇ ଜଷ୍ଟ ଆସିଲେ। ତ ସମସ୍ତଙ୍କର ମାନେ ପ୍ରାୟ ଲୋକଙ୍କର କମେଣ୍ଟ ଅଛି କି ପତିଦେବକୁ, ମାନେ ହଜବେଣ୍ଡକୁ କାହିଁକି ଭିଡ଼ିଓରେ ଆଣୁନାହିଁ, ସେ ଆସନ୍ତିନି ସେଥିପାଇଁ ଆଣିନାହିଁ। ହେଲେ ମୁଁ ଯେ ଲାଷ୍ଟ ତାଙ୍କର ରହିଛି କି ସିଏ କ'ଣ କହିବେ କି ମୁଁ ଏଇ ଯେ ପାଇଛି ଏଡସେନ୍ସଟା ହେଲା। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆସିଲେ ଏଇଖିଣା ତାଙ୍କର ରିଆକ୍ସନ୍ଟା କ'ଣ ହେବ ମୁଁ କହିପାରିବିନି, ହେଲେ ସେ ଜାଣିଛନ୍ତି ମୋର ଆସିଛି ବୋଲି। ହେଲା, ମୁଁ କ'ଣ କରୁଛି ଦେଖିବେ, ଦେଖେଇ ଦେଉଛି। ଦେଖନ୍ତୁ, ଏସବୁ ପଡ଼ିଛି। ଏସବୁ କାମ ଏଇ 2-3 ଦିନ ଭିତରେ ଯିବ। ଏବେ ବି ସୁଦ୍ଧା ଷ୍ଟାର୍ଟ ହେଇନି ମୋର କାମ ହେଲା। ୟାକୁ ଆଜି ସବୁ କାଟିକି ରଖୁଛି, କାଲିକି ଅସ୍ତ୍ର ଆଣିଲେ ସିଲେଇ ହେବ। ବାକି ଏଠି ଯେ ପଡ଼ିଛି ସବୁ, ଇଏ ସବୁ 15 ଦିନ ପରେ ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇସବୁ କାମ ମାନେ ଏଇ ଯେ ଶାଢ଼ୀ ଦେଖୁଛନ୍ତି, ଏଇ ଶାଢ଼ୀଟା ବୁଝିଲେ, ଏଇ ଶାଢ଼ୀଟା ପାଖାପାଖି 15 ଦିନ, ମାସେ ହେଲାଣି ସେ ଦେଇଥିଲେ। କିନ୍ତୁ ଯେହେତୁ ସେ ଦିଦି ମୋର ରେଗୁଲାର କଷ୍ଟମର୍, ମୁଁ ତାଙ୍କୁ କହିକି ରଖିଦେଇଥିଲି କି ବାହାଘରିଆ କାମ ଅଛି ଦିଦି, ଟିକେ ଲେଟ୍ ହେବ, ରହିଯାଆନ୍ତୁ ହେଲା। ସେ ମୋତେ ଆଜି ଫୋନ୍ କରିଥିଲେ, ହେଲାଣି ନା ଦିଦି ଏମିତି କହିଲେ। ମୁଁ ତାଙ୍କ ଭଏସ୍ ଶୁଣିକି ମୁଁ କହିଲି ନାଇଁ, ଆଜି କରିଦେବି। ଆଉ ଏହା କହିକି ଏତେ ପର୍ଯ୍ୟନ୍ତ କପଡ଼ା କାଟି ନାହିଁ। ଆଜି ଭାବୁଛି କପଡ଼ା କାଟିକି ଶୋଇବି। ତାଙ୍କୁ କହିଛି କାଲି ବେଳଓଳି ଆସିକି ନେଇଯିବେ। କାଲି ବେଳଓଳି ଭିତରେ ଗୋଟେ ଶାଢ଼ୀ ସାରିପାରିବେନି ନା? ସାରିଦେବି ନା। ଆଜି ରାତିରେ କାଟିଦେଲେ କାଲି ସକାଳୁ ସିଲେଇ କରିଦେଲେ 10ଟା ବେଳକୁ ସରିଯିବ। ତ ଚାଲନ୍ତୁ ଦେଖାଉଛି ପତିଦେବଙ୍କ ରିଆକ୍ସନ୍ କ'ଣ ଅଛି, ମୁଁ ନିଜେ ବି ଜାଣିନି। ବନ୍ଦ କର ସେଟା, ମୁଁ ତାପରେ କହୁଛି।
ପୁରା ବନ୍ଦ କର।
ନା, ଲାଇଟ୍ ଇଏ ଭଏସଟା ବନ୍ଦ କର, ବନ୍ଦ କର, ବନ୍ଦ କର। ହାଇ କରୁନ, ହାଇ କର। ହେଲା, ସମସ୍ତେ ଦେଖିବାକୁ ମୁଁ ପ୍ରାୟ ଜଣଙ୍କର କମେଣ୍ଟ ଥିଲା କି ତୁମେ ତୁମ ହଜବେଣ୍ଡକୁ କାହିଁକି ଭିଡ଼ିଓରେ ଆଣୁନା। ହେଲା, ମୁଁ ମୋ ହଜବେଣ୍ଡକୁ ନେଇ ଆସିଲି। ତୁମେ ଜାଣିଛ ନା ମୁଁ ଭିଡ଼ିଓ ବନଉଛି ବୋଲି ୟୁଟ୍ୟୁବରେ? ଜାଣିଛ ନା? ହଁ ନା ନା? ହେଲା, ସେ ଜାଣିଛନ୍ତି।
ଫାର୍ଷ୍ଟ କଥା। ସେକେଣ୍ଡ କଥା, ମୋର ଆସିଛି ଯେଉଁ ଗୁଗୁଲ୍ ଆଡସେନ୍ସ ଆସିଛି, ତୁମେ ଜାଣିଛ ନା? ତୁମର ରିଆକ୍ସନ୍ କ'ଣ? ତୁମକୁ ସେ ଯେ ଆସିଲା ସେଇଟା ଭଲ ଲାଗିଲା ନା ଖରାପ ଲାଗିଲା ନା ମିଠା ଲାଗିଲା ନା ଖଟା ଲାଗିଲା, କୁହ। କହୁନା, କ'ଣ ଲାଗିଲା?
ଖୁସି ଲାଗିଲା।
ଖୁସି ଲାଗିଲା ନା? ଏଇଥର ତୁମ ସ୍ତ୍ରୀ ଉପରେ ଗର୍ବ ହେଲା କି ନାହିଁ? ସବୁବେଳେ କହେ ତୁ ଜୀବନରେ କିଛି କରିପାରିବୁନି, କିଛି କରିପାରିବୁନି। ତାଙ୍କର ଏଇ ଗୋଟେ କମେଣ୍ଟ ହେଲା, ମୁଁ ମୋ ଜୀବନରେ କିଛି କରିପାରିବିନି। ହେଲା, ମୁଁ ମୋ ଜୀବନରେ କିଛି କରିପାରିବି ନା? ମାନୁଛ ନା? ହଁ ମାନ, ହଁ ମାର, ମାର, ହଁ ହଁ ମାର, ହଁ ମାର, ହଁ ହଁ, ବାଏ। ଆପଣମାନେ ତ ମୋ ହଜବେଣ୍ଡକୁ ଦେଖିଲେ। ତ ପ୍ରାୟ ଜଣଙ୍କର ଥିଲା କି ହଜବେଣ୍ଡ କାହିଁକି ଭିଡ଼ିଓରେ ଆସନ୍ତିନି। ତ ମୁଁ ତାଙ୍କୁ ନେଇ ଆସିଲି ଏଇଥିପାଇଁ କି ରିଆକ୍ସନ୍ ଜାଣିବାର ଥିଲା, ତା ସହିତ ଇଣ୍ଟ୍ରୋଡ୍ୟୁସ୍ ବି କରିବାର ଥିଲା। ପତିଦେବକୁ ଦେଖିଦେଲେ, ସିଏ ଏତେ କଥା କୁହନ୍ତିନି, ହେଲା। ମୁଁ ଫାଷ୍ଟରୁ ଆହୁରି ଗୋଟେ ଭିଡ଼ିଓରେ କହିଥିଲି କି ସେ ମାନେ ଟିକେ ଶାନ୍ତ ଟାଇପ୍ର, ମାନେ ଏତେ କାହା ସହିତ କଥା ହେବାକୁ ଭଲ ପାଆନ୍ତିନି। ବାସ୍ ଯିଏ ଯାହା କହିବେ ଏମିତି ସ୍ମାଇଲ୍ ଟିକେ କରିଦେବେ, ସରିଲା। ତ ସେମିତି ସିଏ। ତ ତାଙ୍କର ଅପୋଜିଟ୍ ହେଲା ମୁଁ। ଆପଣମାନେ ଜାଣିପାରୁଥିବେ ମୋ କଥା କୁହାରୁ। ତ ସେଥିପାଇଁ ତ କିଛି ଜଣଙ୍କର, ମୋର ଫ୍ୟାମିଲି ମେମ୍ବର୍ସଙ୍କର କିଛି ଜଣଙ୍କର ମୁଁ ରିଆକ୍ସନ୍ ଆପଣମାନଙ୍କ ସହିତ ସେୟାର କଲି, ସେମାନେ କେତେ ଖୁସି ଅଛନ୍ତି, ହେଲା। କିନ୍ତୁ ମୋ ପତିଦେବଙ୍କର ଏଇ ଗୋଟେ କଥା କି ତୁ ଜୀବନରେ କିଛି କରିପାରିବୁନି ବୋଲି। ତ ଏ କେତେ ଜଣଙ୍କୁ ତାଙ୍କ ପତିଦେବ ଏମିତି କୁହନ୍ତି, ମୋତେ ନିହାତି କମେଣ୍ଟ କରି କହିବେ କି ପ୍ରାୟ ପତିଦେବ ଆମର ହଜବେଣ୍ଡ ଅଛନ୍ତି ଯେଉଁମାନେ କୁହନ୍ତି କି ତୁ ଜୀବନରେ କିଛି କରିପାରିବୁନି। ତ ଏମିତି କଥା। ତ ଆଜିର ରିଆକ୍ସନ୍ ଭିଡ଼ିଓ ଏମିତି ଥିଲା। ତ କିନ୍ତୁ ମୁଁ କିଛି ସିଲେଇ ଭିଡ଼ିଓ ଆଣିନାହିଁ ଏଇଥିପାଇଁ କି ତ ଏଡ଼ସେନ୍ସ ବିଷୟରେ, ଗୁଗୁଲ୍ ଏଡ଼ସେନ୍ସ ବିଷୟରେ ମୁଁ ସେଇଥିପାଇଁ କିଛି ରିଆକ୍ସନ୍ ଭିଡ଼ିଓ ଭାବିଲି, ସେଇଟା ମାଇଣ୍ଡକୁ ଆସିଲା ନେଇ ଆସିବା ଗୋଟେ, ତ ସେଇଥିପାଇଁ ଆଣିଲି। ସିଲେଇ ଭିଡ଼ିଓ ତ କାଲି ବି ଆସିନଥିଲା, ଆଜି ବି ଆସିନି, କାହିଁକିନା ଏଇ ଯେଉଁ ଭଲ ମୋମେଣ୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି, ସେଇଥିପାଇଁ କେବଳ ମୁଁ ସିଲେଇ ଭିଡ଼ିଓ ଆଣୁନାହିଁ। ତ କିନ୍ତୁ ଆଗାମୀ ନିହାତି ଆଣିବି, ଆପଣମାନେ ୱେଟ୍ କରନ୍ତୁ, ନିହାତି ଆଣିବି। କିନ୍ତୁ ଏଇ ଭିଡ଼ିଓଟାକୁ ଦେଖୁଥିବେ, ଯଦି ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ଯାଏ ଦେଖିଛନ୍ତି, ତାହେଲେ ଗୋଟେ ଭଲ କମେଣ୍ଟଟେ କରନ୍ତୁ, ଆଉ ଚ୍ୟାନେଲଟାରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା। ହେଉଛି କଥା, ରାତି ବହୁତ ହେଲାଣି, କାମ ଟିକେ ସିଲେଇ କାମ ଟିକେ ଅଛି, ସାରି ଦେଇକି ଯାଇକି ଶୋଇବି। ତ ଆଉ ବେଶୀ କଥା ଆପଣମାନଙ୍କ ସହିତ ମୁଁ ହେବିନି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।